ବିହାର ବିଧାନସଭା ନିର୍ବାଚନରେ ଏଥର ଆରଜେଡିର ମେଣ୍ଟରେ ମିଶିକି ନିର୍ବାଚନ ଲଢ଼ିବ କଂଗ୍ରେସ। ଏପରି ନିଷ୍ପତ୍ତି ନେଇଛି ଉପା। ଆଜି ଏନେଇ ଘୋଷଣା କରିବା ସହ ମହାମେଣ୍ଟର ଆସନ ବୁଝାମଣା ନେଇ ଘୋଷଣା କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। 2020 ନିର୍ବାଚନରେ ମହାମେଣ୍ଟରେ କଂଗ୍ରେସ ବାମଦଳ, ସିପିଆଇ, ସିପିଏମ୍ ଏବଂ ବିକାଶଶୀଳ ଇନସାନ ପାର୍ଟି ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ସହିତ ମେଣ୍ଟ କରିଛନ୍ତି। କିଏ କେତେ ଆସନ ଲଢ଼ିବ ସେ ନେଇ ଘୋଷଣା କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। 70 ଆସନରେ ଲଢ଼ିବ କଂଗ୍ରେସ। ଏହା ସହିତ ବାଲ୍ମୀକି ନଗର ଲୋକସଭା ଉପନିର୍ବାଚନ ପାଇଁ ବି କଂଗ୍ରେସ ପ୍ରାର୍ଥୀ ଦେବ। ସେହିପରି ସିପିଆଇଏମ୍କୁ 4, ସିପିଆଇକୁ 6ଟି, ସିପିଆଇଏମ୍ଏଲ୍କୁ 19ଟି ଆସନ ମିଳିଛି। ବିହାର ବିଧାନସଭା ନିର୍ବାଚନର ଏଥର ମହାମେଣ୍ଟର ନେତୃତ୍ୱ ନେଇଥିବା ଆରଜେଡି ଲଢ଼ିବ 144 ଆସନରେ। ବିହାର ଏଥର ବିକଳ୍ପ ପରିବର୍ତ୍ତନର ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି ମହାମେଣ୍ଟ। ନଭେମ୍ବର 3 ତାରିଖରୁ ଆରମ୍ଭ ହେବ ବିହାର ବିଧାନସଭା ନିର୍ବାଚନ।
सीपीएम पार्टी को हम लोगों ने 4 सीटें, सीपीआई पार्टी को 6 सीटें, सीपीआई माले को 19 सीटें, कांग्रेस को 70 सीटें और जो बाई इलेक्शन होने वाला है लोकसभा वाल्मीकि नगर का, पिछले बार भी कांग्रेस हमारे गठबंधन से लड़ी थी, वो सीट पे हम लोगों का समर्थन कांग्रेस को रहेगा, यानी 70 प्लस 1 लोकसभा सीट कांग्रेस का। राष्ट्रीय जनता दल के खाते में 144 सीटें, 144 सीटें बची हैं।